ସ୍କୁଲରୁ ନିଖୋଜ ପୁଅର ଫେରନ୍ତା ବାଟକୁ ଚାହିଁ ବସିଛି ବିଧବା ମା। ପାଠ ପଢ଼ିବାକୁ ଯାଇ ପୁଅ ନିଖୋଜ। ବିଧବା ମାର ଆଖିରୁ ଶୁଖୁନି ଲୁହ। ମୋ ପୁଅ କୁଆଡ଼େ ଗଲା? ଏପରି ହୃଦୟ ବିଦାରକ କାନ୍ଦଣା କାନ୍ଦୁଛି ଜଣେ ଜନଜାତିର ବିଧବା ମା ଗୀତାଞ୍ଜଳି ଶବର। ଏପରି ଲୋମଟାଙ୍କୁରା ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ାର ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଯୁଗାପଦର ଗ୍ରାମର ଗୀତାଞ୍ଜଳି ଶବରଙ୍କ ସ୍ୱାମୀ 4 ବର୍ଷ ହେବ ମୃତ୍ୟୁବରଣ କରିଥିଲେ। ଦୁଇ ପୁଅଙ୍କୁ ନେଇ ତାଙ୍କର ସଂସାର ବହୁ କଷ୍ଟମଷ୍ଟରେ ଚଳି ଆସୁଥିଲେ। ହେଲେ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିବାକୁ ମାକୁ ପୋଷିବେ, ସମାଜରେ ଗୋଟିଏ ଭଲ ମଣିଷ ହେବ ବୋଲି କେତେ ଆଶା, କେତେ ସ୍ୱପ୍ନ ଦେଖି 11 ବର୍ଷକ ପୁଅ କୁନାଲ ଶବରକୁ ଏହି ସ୍କୁଲ ହଷ୍ଟେଲରେ ରହି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲା। ହେଲେ କିଛିଦିନ ହେବ କୁନାଲ ସ୍କୁଲର ନିଖୋଜ ଦେଖିବାକୁ ମିଳୁଥିଲା। ସେହି ସ୍କୁଲରେ ପଢ଼ୁଥିବା ଯୁଗାପଦର ଗ୍ରାମର ପିଲାମାନେ କୁନାଲର ମାକୁ କୁନାଲ ସ୍କୁଲରେ ନଥିବା ଖବର ଜଣାଇଥିଲେ। ମା ସ୍କୁଲକୁ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିବା ପରେ ପ୍ରଧାନ ଶିକ୍ଷକ ବାଉଳା ଚଉଳା କଥା କହୁଛନ୍ତି। ସ୍କୁଲରେ ନିଖୋଜ ପୁଅ ଏବେ କେବେ ଫେରିବ ବୋଲି ମା ଭୋକ ଉପାସରେ କାନ୍ଦି କାନ୍ଦି ଲୁହ ଝରାଇ ଚାହିଁ ବସିଛି ପୁଅର ଫେରିବା ବାଟକୁ।
ପୋଷ୍ଟ ଡାଙ୍ଗସରଡ଼ା, ପଞ୍ଚାୟତ ଡାଙ୍ଗସରଡ଼ା, ଜିଲ୍ଲା ରାୟଗଡ଼ା, ବ୍ଲକ ଚନ୍ଦ୍ରପୁର। ମୋ ଛୁଆକୁ ତ ମୁଁ ହଷ୍ଟେଲରେ ଛାଡ଼ିଥିଲି। ଡାଙ୍ଗସରଡ଼ା ସ୍କୁଲ, ହାଇସ୍କୁଲ। 6 ତାରିଖରେ ଖବର ପାଇଲି ମୁଁ।
କ'ଣ ବୋଲି ଖବର ପାଇଲେ?
ତମ ପିଲା ଦେଖାଯାଉନି ହଷ୍ଟେଲରେ। ଆମ ଗାଁର ପିଲାମାନେ। ମୁଁ ଖବର ପାଇକି ସ୍କୁଲ ଭିତରକୁ ଗଲି। ସ୍କୁଲର ହେଡ଼ମାଷ୍ଟରକୁ ଡାକି ପଚାରିଲି, ସାର୍, ମୋର ଛୁଆ କାହିଁ ବୋଲିକି ପଚାରିଲାରୁ ସାର୍ କହିଲେ, ତୋ ଛୁଆ ଗାଁକୁ ଯାଇଛି। ମୁଁ କହିଲି, ସାର୍, ମୋ ଛୁଆ ଗାଁକୁ ଯାଇଛି ବୋଲିକି କହୁଛ, ହେଲେ ଗାଁରେ ନାହିଁ ମୋ ଛୁଆ ବୋଲି ପଚାରିଲାରୁ ଆମକୁ ଦରଖାସ୍ତ କି ଦରଖାସ୍ତ ଦେଇନି କି ଆମକୁ ମୁଁ ଗାଁକୁ ଯାଉଛି ବୋଲିକି କହିକି ବି ଯାଇନି ବୋଲିକି କହିଲେ। ଗାଁକୁ ଯାଇନି ମୋ ଛୁଆ ବୋଲିକି ପଚାରିଲାରୁ ସାର୍ ମାନେ କହିଲେ, ସେ ବାଉଣ୍ଡରୀ ଡେଇଁକି ପଛପଟୁ ଚାଲି ଯାଇଛି ବୋଲି କହିଲେ। ମୁଁ ପ୍ରଧାନ ଶିକ୍ଷକଙ୍କୁ କହିଲାରୁ ପ୍ରଧାନ ଶିକ୍ଷକ କହିଲେ, ମାରେ, ଆମ ଆମ ଭିତରେ ବୁଝାବୁଣା ହେବା, ପିଲାକୁ ଖୋଜିବା, ଖୋଜି ସାରିଲା ପରେ ପିଲା ଯଦି ପାଇବା ତ ଭଲ କଥା, ନ ପାଇଲେ ଆମେ ପୋଲିସ ବା ଥାନାକୁ ଜଣେଇବା ବୋଲି କହିଲେ। ହେଲେ ମୁଁ ମା ମନ ସାର୍ ମୋ ମନ ରହିପାରିଲାନି। ମୁଁ ସେଥିପାଇଁ ସେଇ 6 ତାରିଖରେ ହିଁ ରାତି 11ଟା ହେଇଥିଲା, ସେତେବେଳକୁ ଯାଇକି ମୁଁ ପୋଲିସ ମାନଙ୍କ ଆଗରେ ଯାଇକି, ସାର୍, ମୋ ପିଲା 31 ତାରିଖଠୁ ନିଖୋଜ ହେଇକି ଅଛି, ହେଲେ ମୋତେ ସାର୍ ମାନେ କି ସ୍କୁଲର ପ୍ରଧାନ ଶିକ୍ଷକ କି ପିଉନୁ ମାନେ ବି କିଏ ମୋତେ ତୋ ପିଲା ନାହିଁ ବୋଲି ଖବର ବି ଦେଲେନି। ସେଥିପାଇଁ ମୁଁ ପୋଲିସ ଥାନାକୁ ଯାଇକି ପୋଲିସକୁ ଜଣେଇଲି। ତା ଆଗରୁ ଦେଇନଥିଲେ ସାର୍, ମୁଁ ଦେଲା ପରେ ତାଙ୍କେ ଦେଲେ। 30 ତାରିଖରେ ମୋ ପିଲାଟା ନିଖୋଜ ହେଇଥିଲା। ମୁଁ ଖବର ପାଇଲି 6 ତାରିଖରେ। ଆମ ଗାଁର ପିଲା ଜଣେ, ସ୍କୁଲର ଛାତ୍ର, ଛୋଟ ଛୋଟ ଛାତ୍ର, ସିକ୍ସ କ୍ଲାସର ଛାତ୍ର ପିଲା। ସ୍କୁଲ ହେଡ଼ମାଷ୍ଟର ଆଉ ଅନ୍ୟ ଶିକ୍ଷକମାନଙ୍କର ଅବହେଳା ଯୋଗୁଁ ମୋ ପିଲାକୁ ତାଙ୍କେ ଦାୟିତ୍ୱ ନେଇପାରୁନଥିଲେ। ସେଥିପାଇଁ ମୋ ପିଲା ଏବେ ନିଖୋଜରେ ଅଛି। 10 ଦିନ ହେଲାଣି। ସାର୍, ମୁଁ ଚାହୁଁଛି ମୋ ପିଲା କେମିତି ମୋ ପାଖକୁ ଫେରି ଆସିବ। ମୁଁ ସରକାରଙ୍କୁ, ଓଡ଼ିଶା ସରକାର ବା ଜିଲ୍ଲା ପ୍ରଶାସନ ସରକାରଙ୍କୁ ବା ଶିକ୍ଷା ବିଭାଗକୁ ଆଉ ସ୍କୁଲ ବା କର୍ତ୍ତୃପକ୍ଷକୁ ଅନୁରୋଧ କରୁଛି, ମୋ ଛୁଆକୁ ଯେମିତି ହେଲେ ବି ଖୋଜିକି ଆଣିଦିଅନ୍ତୁ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।